ଏତେ ନୁହେଁ, କାଲି ଟ୍ରେଣ୍ଡ ଦେଖି ଲାଗୁଥିଲା ର୍ୟାଙ୍କ କମିଯିବ ବୋଲି, ଯେମିତି ଆସିଥିଲା ର୍ୟାଙ୍କ ସବୁ। ଆଉ ଠିକ୍ ଅଛି, ଆହୁରି ଏକ୍ସପେକ୍ଟ ଆଉ ଟିକେ ଥିଲା, 50 ଭିତରେ ଆସିଲେ ଭଲ ହେଇଥାନ୍ତା। ଏମ୍ସ ଭୁବନେଶ୍ୱରରେ ଟ୍ରାଏ କରିବି ଏବେ ଆଣ୍ଡ ଡିପାର୍ଟମେଣ୍ଟ ଦେଖିବି, ଯେଉଁଥିରେ ଭଲ ଇଣ୍ଟରେଷ୍ଟ ଆସିବ ସେଇଟା, ସେଥିରେ ଆଗକୁ ଯିବାକୁ ଚେଷ୍ଟା କରିବି। ପ୍ରଥମରୁ ମେଡ଼ିକାଲରେ ଆଗ୍ରହ ଅଛି ମୋର। ବାପା ମାଆଙ୍କ ସ୍ୱପ୍ନ ଥିଲା ମେଡ଼ିକାଲ କରିବାର, ତେଣୁ ସେଇଟା ପ୍ରଥମରୁ ରହିଛି। ଆଣ୍ଡ କ୍ଲାସ୍ ନାଇନ୍ଥରୁ ପ୍ରିପାରେସନ୍ ଆରମ୍ଭ କରିଥିଲି ଭଲ ଭାବରେ ଆକାଶ ଯାଇକିନା। ଆଣ୍ଡ ଲାଷ୍ଟ ଇୟର୍ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ମିନିମମ୍ 14 ଆୱାର୍ସ ଦିନକୁ ରହୁଥିଲା ଆଣ୍ଡ ଏକ୍ଜାମ୍ ଟାଇମ୍ରେ 15-16 ଆୱାର୍ସ ବି ହେଇଛି। ଆଣ୍ଡ ନିଟ୍ ଏକ୍ଜାମ୍ ଫାଇନାଲ୍ ଏକ୍ଜାମ୍ର ମନ୍ଥ ପୂର୍ବରୁ ପଢ଼ା ଟାଇମ୍ଟା ଟିକେ କମେଇଥିଲି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ, ଆଉ ବେଶୀ ସମୟ ଟିକେ ଶୋଇବାକୁ ଚେଷ୍ଟା କରୁଥିଲି। ଆଣ୍ଡ ବାସ୍ ସେମିତି। କ୍ୱେଶ୍ଚିନ୍, ନିଟ୍ର କ୍ୱେଶ୍ଚିନ୍ ଦୁଇଟା ଡାଉଟ୍ରେ ଥିଲା ଆଣ୍ଡ ଆମ୍ବିଗୁଇଟି ବି ଥିଲା, ସେଇଟା ଚେଞ୍ଜ ହେଇଥାନ୍ତା। NCERT ଅନୁସାରେ ଆନ୍ସର୍ କି ଆମେ ଚ୍ୟାଲେଞ୍ଜ କରିଥିଲୁ, କିନ୍ତୁ କିଛି ଚେଞ୍ଜ ହେଲାନି। ଆଉ ଯଦି ହେଇଥାନ୍ତା, ଆଉ ଟିକେ ଭଲ ମାର୍କ ଆସିକି ର୍ୟାଙ୍କ ଭଲ ଆସିପାରିଥାନ୍ତା। ପ୍ରଥମତଃ ନିଜ ଉପରେ ବିଶ୍ୱାସ ରଖିବା ଦରକାର। କେବେ ଆଉ କିଏ କ'ଣ ର୍ୟାଙ୍କ ଆଣିଲା, ଆଉ କିଏ କ'ଣ ମାର୍କ ଆଣିଲା, ସେଇଟା ମନେ ରଖିବା ଦରକାର ନାହିଁ। ଆଣ୍ଡ NCERT ଯେମିତିକି କୁହାଯାଏ ବାଇବେଲ୍ ଆମର ନିଟ୍ ପ୍ରିପାରେସନ୍ ପାଇଁ, ପ୍ରଥମରୁ ହିଁ NCERT ଉପରେ ଫୋକସ୍ କରିବା ଦରକାର ଆଣ୍ଡ ସେଇଟା ହେଲେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି। ବେଳେବେଳେ ମୋ ର୍ୟାଙ୍କ ଫ୍ୟାଙ୍କ ଦେଖି ମୁଁ ବି ଭାଙ୍ଗି ପଡ଼ିଥାଏ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ କରିଛନ୍ତି ମୋ ଉପରେ ଆଣ୍ଡ ସବୁବେଳେ ମୋତେ ମାନେ ଇଏ କରିଛନ୍ତି, ପ୍ରୋତ୍ସାହନ କରିଛନ୍ତି, ଏଥର ଭଲ ହେବ, ବ୍ୟସ୍ତ ହେବନି।